ପାରିବାରିକ କଳହରୁ ଘର ଛାଡ଼ିଗଲେ ସ୍ବାମୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଗୋବିନ୍ଦପୁରରେ ଅଘଟଣ ଘଟିଛି। ନୃସିଂହ ଚରଣ ମଲ୍ଲିକ ଋଣ ଆଣି ଘର କରିଥିଲେ, ମାତ୍ର ପରିଶୋଧ କରି ନ ପାରିବାରୁ ସ୍ବାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଘର ଛାଡ଼ି ଚାଲିଯାଇଛନ୍ତି ସ୍ବାମୀ ନୃସିଂହ ମଲ୍ଲିକ। ଘଟଣାକୁ 8 ଦିନ ବିତିଥିଲେ ବି ସ୍ବାମୀ ଘରକୁ ଫେରିନଥିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ତ୍ରୀ ମମତା। ଏକ ନିଖୋଜ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି।
ଫାଇନାନ୍ସ ସ୍ତ୍ରୀ ଲୋକମାନେ, ଗ୍ରୁପ୍ ମେମ୍ବର ମାନେ ସବୁ ଆସି ଘର ଦୁଆର ପାଟିଗୋଳ କରିବାରୁ, ଭିଡ଼ାଭିଡ଼ି କରିବାରୁ, ସେଠି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଗ୍ରୁପ୍ ପାଇଁ ପଇସା ପତ୍ର ପାଇଁ ଝଗଡ଼ା ଲାଗିବାରୁ ମୋତେ ଛାଡ଼ି ପଳାଇଛନ୍ତି। ବାକି ଅଛି 2000, 4000, 5000 ବାକି ଅଛି। ଆଉ ବର୍ତ୍ତମାନ ତ ମୁଁ ଦେବା ଅବସ୍ଥା ନାହିଁ ନା, ଦେଇପାରିବି ନାହିଁ, କାହିଁକିନା ଯିଏ ଦେବା ଲୋକ ସେ ତ ଛାଡ଼ି ପଳେଇଛନ୍ତି, ମୁଁ କେଉଁଠୁ ଆଣି ଦେବି? ଛୋଟ ଛୋଟ ଛୁଆ, ମା, ଦି ବୁଢ଼ୀ ମାଟା, ଝିଅ ଦୁଇଟା, କେଉଁଠୁ ଆଣି ଦେବି? ବର୍ତ୍ତମାନ ଖାଇବାକୁ ପାଉନି, ଦିନେ ଖାଇ 2 ଦିନ ଉପାସ ରହୁଛି, ବର୍ତ୍ତମାନ କେଉଁଠୁ ଆଣି ଦେବି?
କଣ ବାପ, ଏଇ ଦି ଜଣଙ୍କର ନାଗିଲା। ମୁଁ ବାପ ସେ ବିଷୟ କିଛି ଜାଣିନାହିଁ। ସେ ପାଟି ମୁଣ୍ଡ ନାଗେ, ଫେର ସେ ଯୋଉ ଢାବାରେ ଥିଲା ସେଠିକି ଯାଏ, ଫେର ଆସେ। ଆଉ ଏଥରକ କଣ ତାଙ୍କର ହେଲା, ସେ କେମିତି ଗଲା ବାପ ମୁଁ ଜାଣିନାହିଁ। ମୁଁ ପଛରେ ଯାଇକି ରାତି 9ଟାରେ ଶୁଣିଲି।
କେତେ ଦିନ ହେଇଗଲାଣି?
ଆଜିକି 8 ବେଳେ ହେଇଗଲା। କଣ ଆଉ କହିବି? ମୋ ପୁଅ ଆସିବ କେମିତି ମୋ ପାଖକୁ, ମୁଁ ଖାଲି ଦେଖିବି ବାପା।